ବର୍ତ୍ତମାନ ଆଜି ଷ୍ଟାର୍ଟ କରିବା ଅନୁଶୀଳନୀ 5ର ଏଫ୍ର ଅବଶିଷ୍ଟ କୋଶ୍ଚିନ୍, ଯେଉଁଟାକି 4 ନମ୍ବରଠୁ ଷ୍ଟାର୍ଟ କରିବା। 4 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ଗୋଲକର ଆୟତନ 792/7 ଘନ ସେମି ହେଲେ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯାହାର ପାଇର ମୂଲ୍ୟ 22/7 ଦେଇଛି। ଆୟତନ ଦେଇଦେଇଛି 792/7 ଘନ ସେମି। ମନେକର ଗୋଟିଏ ଗୋଲକର ବ୍ୟାସାର୍ଦ୍ଧ ଆର୍ ଯଦି ହେବ, ତାହେଲେ ଆୟତନର ସୂତ୍ର କ'ଣ? 4/3 pi r cube equal to କାହା ସହିତ ସମାନ ହେବ? 792/7 ସହିତ ସମାନ ହେବ। ଏଠି ଆମେ ଯାର ତାର ମୂଲ୍ୟ ପକେଇଦେବା। 4/3 ପାଇର ମୂଲ୍ୟ 22/7 into r cube equal to 792/7। ଆମେ ଯଦି ଏଇଠି ଆର୍ ଧରି ପଳେଇ ଆସିବା, ତାହେଲେ ଆମେ ପୃଷ୍ଠତଳର କ୍ଷେତ୍ରଫଳ pi r square, 4 pi r square ପକେଇକି ଆମେ ଆଣିପାରିବା। ତ ଏଇଠି ଆମେ ଆର୍ଟା ଆଣିବା ପାଇଁ ଚେଷ୍ଟା କରିବା। ଆର୍ କ୍ୟୁବକୁ ଆର୍ କ୍ୟୁବ୍ ରଖିଦେବା ଏପଟେ, ବାକି 4/3 22/7କୁ ସେପଟେ ନେଇଯିବା। ତ ସେପଟେ କ'ଣ ଅଛି? 792/7 ଅଛି, ଗୁଣନ 4/3 ସେପଟେ ଗଲେ 3/4 ଗୁଣନ 7/22 ହେବ। ବର୍ତ୍ତମାନ କ'ଣ କ'ଣ କ୍ୟାନସେଲ୍ ହେବ? 7କୁ 7 କ୍ୟାନସେଲ୍, 792କୁ 22 11 କାଟିଦେବା, 11 ଦୁଣେ 22, ଏଇଟା 11 ସତା 77, 2 22, 11, 11 ଦୁଣେ 22, 72 ଆସିଲା। ଯଦି 2କୁ 72 କାଟିଲେ କେତେ ଆସିବ? 36, 4 36 କାଟିଲେ 9, 9 ତିରିକି 27 ଆସିଲା। Implies r cube equal to 27 ଆସିଲା। That implies r equal to 27ର କ'ଣ ଆସିବ? କ୍ୟୁବ୍ ରୁଟ୍ ଆସିବ, ଅର୍ଥାତ୍ 3 ଆସିଲା, 3 cm ଆସିଲା। ହେଲେ ଗୋଟିଏ ଗୋଲକର ବ୍ୟାସାର୍ଦ୍ଧ ପଳେଇ ଆସିଲା 3 cm। ଦେଖ, ତାର ପୃଷ୍ଠତଳର କ୍ଷେତ୍ରଫଳ ଏଠି କରିଦେବା। ତ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? 4 ପାଇ ଆର୍ ସ୍କୋୟାର। 4କୁ 4, ପାଇର ମୂଲ୍ୟ 22/7, କିନ୍ତୁ ଆର୍ କେତେ ଆସିଲା? 3 cm ଆସିଲା। 3 ଇଣ୍ଟୁ 3, ଅର୍ଥାତ୍ 3 ତିରିକି 9 ଆସିଲା। 4 ଇଣ୍ଟୁ 22 ଇଣ୍ଟୁ 9 ବାଇ 7, 792/7 ଆସିବ, ବାଇ 7 ବର୍ଗ cm ଆସିବ। ଏତିକି ତ ଆନ୍ସର। ଆଉ ଯଦି ଏଇଟାକୁ ମିଶ୍ର ଭଗ୍ନାଂଶ କରିବ, ତାହେଲେ କେତେ ଆସିବ? 113.1/7 ବର୍ଗ cm ଆସିବ। ଏତିକି ଆନ୍ସର। 5ର 1 ବିଟ୍, ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 616 ବର୍ଗ cm ହେଲେ ତାର ଆୟତନ ନିର୍ଣ୍ଣୟ କର। ମନେକର ନେଇଯିବା, ମନେକର ଗୋଲକର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ଆର୍, ତାହେଲେ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ଆସିବ? 4 pi r square equal to 616 ସହିତ ସମାନ ହେବ। ତାହେଲେ 4 ଇଣ୍ଟୁ 22/7 into r square equal to 616 ଆସିବ। That implies r square equal to r square ଆଣିଲେ କ'ଣ ଆସିବ ନା 616 ଗୁଣନ 7/22 ହୋଲ୍ ବାଇ 4 ହେଇଯିବ। ତାହେଲେ ଆମେ ଏଇଟା 11 କାଟିଦେବା। 11 ପଞ୍ଚା 55, 11 ଛକ 66, 11 ଦୁଣେ 22, 2 ଆସିଲା। ଏଇଟା 4 ଦୁଣେ, ଏଇଟା 4ରେ କାଟିଦେବା, 14 ଚଉକ 56, 2 କାଟିଦେଲେ 7, 7 ସତା 49 ଆସିଲା। That implies r square equal to 49 ହେଲେ ଇମ୍ପ୍ଲାଇଜ୍ ଆର୍ ଇକ୍ୱାଲ୍ ଟୁ 49ର କ'ଣ ଆସିବ? ରୁଟ୍ ଆସିବ। ରୁଟ୍ ଆସିଲେ 7 ଆସିଲା। ତ ଆର୍ ଇକ୍ୱାଲ୍ ଟୁ ଯଦି 7 ଆସିଲା, ତାହେଲେ ଆୟତନ ସୂତ୍ର କ'ଣ? ଆୟତନ 4/3 ପାଇ ଆର୍ କ୍ୟୁବ୍। ତ 4/3, ପାଇର ମୂଲ୍ୟ 22/7, ଆର୍ ମୂଲ୍ୟ 7, 7 ଇଣ୍ଟୁ 7 ଇଣ୍ଟୁ 7।
7 7 କ୍ୟାନସେଲ୍ ହେଇଗଲା। ତାହେଲେ କେତେ ଆସିବ ଏଇଟା? 4 ଇଣ୍ଟୁ 22 କେତେ? 88 ଇଣ୍ଟୁ 49 ହୋଲ୍ ବାଇ 3 ଆସିବ। କେତେ ଆସିବ ଏଇଟା? 4312 ବାଇ 3 ଆସିବ। ବା ଏଇଟାକୁ ଯଦି ଆମେ ମିଶ୍ର ଭଗ୍ନାଂଶ କରିବା ତାହେଲେ କେତେ ଆସିବ? 1437.1 ବାଇ 3 ଘନ ସିଏମ୍ ଆସିବ। ଏତିକି ଆନ୍ସର। 5ର 2 ବିଟି କ'ଣ ଦେଇଛି ନା ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 5544 ବର୍ଗ ସିଏମ୍ ହେଲେ ତାର ବ୍ୟାସାର୍ଦ୍ଧ କେତେ? ମନେକର ବ୍ୟାସାର୍ଦ୍ଧ ନେଇଯିବ, ମନେକର ଗୋଲକର ବ୍ୟାସାର୍ଦ୍ଧ ଆର୍ ହେଲେ ପୃଷ୍ଠତଳ କ୍ଷେତ୍ରଫଳ 4 pi r square equal to 5544। ଏଇଠି ପକାଇଦେବା 4 into 22 by 7 into r square equal to 5544। ଏଇଠୁ ଆମେ ସହଜରେ ଆର୍ ଆଣିପାରିବା। ତ ଆର୍ ସ୍କୋୟାର ଇକ୍ୱାଲ୍ ଟୁ 5544, ଚାରିଟା ସେପଟେ ଗଲେ ବାଇ 4 ହେଇଯିବ, ବାକି 22 ବାଇ 7ଟା 7 ବାଇ 22 ହେଇଯିବ। ଏଇଟା ଆମେ କ୍ୟାନସେଲ୍ କରିବା ପାଇଁ ଚେଷ୍ଟା କରିବା। ଏଇଟା ଆମେ ପୁରା ଜଣାପଡ଼ୁଛି 11 କଟିବା ପାଇଁ। 11 ପଞ୍ଚା 55, 0, 11 ଚଉକ 44। ଏଇଟା 11 ଦୁଣେ 22। ଏଇଟା ଯଦି 4ରେ ହରିବା, 4 1 4, 4 ଦୁଣେ 8, 4 ଛକ 24। 2ରେ ଯଦି କାଟିଦେବା କେତେ ଆସିବ? 6 63, 63କୁ 7ରେ ଗୁଣିଲେ 441, 441 ଏମ୍। ଆର୍ ସ୍କୋୟାର ଇକ୍ୱାଲ୍ ଏତିକି, ଇମ୍ପ୍ଲାଇଜ୍ ଆର୍ ଇକ୍ୱାଲ୍ ଟୁ 441ର ରୁଟ୍ କାଟିଦେଲେ କେତେ ଆସିବ? 21 ଆସିବ। ଯେଉଁଟାକି ବ୍ୟାସାର୍ଦ୍ଧ ପଚାରିଛି, ତ ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 21 ସିଏମ୍। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଗୋଲକର ଘନଫଳ 19,404 ଘନ ସିଏମ୍ ହେଲେ ଏହାର ସମଘନଫଳ ବିଶିଷ୍ଟ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ କେତେ? ଏଠି କୋଶ୍ଚିନ୍ଟା ଭଲ ଭାବରେ ପଢ଼ିବା। ଗୋଟେ ଗୋଲକର ଘନଫଳ ଦେଇଦେଇଛି, ଏହାର ସମ ଘନଫଳ ବିଶିଷ୍ଟ ଅର୍ଥ ଆର ଘନଫଳ ଯେତିକି ଅର୍ଦ୍ଧଗୋଲକର ଘନଫଳ ମଧ୍ୟ ସେତିକି। ତାହେଲେ ମନେକର ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ସ୍ମଲ୍ ଆର୍, ତାହେଲେ ଅର୍ଦ୍ଧଗୋଲକର ଘନଫଳର ସୂତ୍ର କ'ଣ? 2/3 pi r cube equal to 19,404। ଏଇଠୁ ଆମେ ଆର୍ଟା ଆଣିଲେ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ପଳେଇ ଆସିବ। ତାହେଲେ 2/3 into 22 by 7 into r cube equal to 19,404। That implies r cube equal to 19,404 ଗୁଣନ 3 ବାଇ 2 ଗୁଣନ 7 ବାଇ 22। କେମିତି କ୍ୟାନସେଲ୍ କରିବା? ପ୍ରଥମେ 2କୁ ଏଇଟା କାଟିଦେବା। 2 1 2, ଛୋଟ ହେଇଯିବ, 2 9 18, 2 7 14, 0 2 ଦୁଗୁଣେ, ଏତିକି ଆସିଲା। ଏଇଟାକୁ ବୋଧେ ଡାଇରେକ୍ଟ 22ରେ ଆମେ ହରିପାରିବା। କେମିତି ନା 22 1 22, 22 ଚଉକୁ 88, ତାଠୁ ଅଧିକ ଯାଇପାରିବନି, 88 9 90, 22 ଚଉକୁ 88, 90ରୁ 88 ହେଲେ 2, 22, 22 1 22। ତାମାନେ କେତେ ଆସିଲା? 441 ଗୁଣନ 7 କେତେ? 21। ଆର୍ କ୍ୟୁ ଇକ୍ୱାଲ୍ ଟୁ ଏତିକି। That implies r equal to 441 into 21ର cube route ବାହାରିବ। କ୍ୟୁବ୍ ରୁଟ୍ ମାନେ ଆମେ ଜାଣିଛେ 441 ହେଉଛି 21 ଇଣ୍ଟୁ 21 ଗୁଣିଲେ 441 ଗୁଣନ ଆଉ ଗୋଟେ 21 ଅଛି। ଆର୍ ଯଦି ଆମେ କ୍ୟୁବ୍ ରୁଟ୍ ବା ଯଦି କାଢ଼ିବା ତାହେଲେ କ'ଣ ଆସିବ? ଯଦି ତିନିଟା ଅଛି ଆମେ ଗୋଟେ ନେଇଯିବା, 21 ଏମ୍ ଆସିବ। ତାହେଲେ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ହେଉଛି 21 ଏମ୍।